ଫ୍ରେଣ୍ଡସ୍, ଗଲା କାଲି ସକାଳେ ଏଇଟା ଦେଖୁନ୍।
ଏ ଲିପି, ଦେଖି ଆଏ ଦେ। କ୍ରେବ୍ କେନ୍ତେ ଚାଲୁଛେ।
କେନ୍ ଦେଖୁଛି ଦେଖ ଗୁଗୁ।
ମୋର ଫଟୋ ଘିଚି ଦେଇଛନ୍ କହୁଛେ।
ପୋଷ୍ଟ ଦଉଛେ ଦେ।
ୟୁଟ୍ୟୁବରେ।
ସେ ବି ଯାଉଛି।
ହେଟା ନାଇଁ, ଡରେ କେନ୍ତେ ହଉଛନ୍ ଯେ ଏଟା। ଏ ଲିପି, ଆ ଦେଖି ଆ, ଦେଖି ଆ, ଦେ ଆ।
ମୁଇଁ ଘର ଆଡ଼େ ଉଠି।
ତୋର ପାଖକେ ଯାଉଛି ରେ ଏଦେ। ଘରକେ ଯାଉଛି ଏଦେ। ଏଟା ରାନ୍ଧଲେ ମସ୍ତ ପୁରା କ୍ରିସ୍ପି ଲାଗ୍ସି, ପୁରା କୁଡୁମ କୁଡୁମ କରସି।
ଫ୍ରେଣ୍ଡସ୍, ଇଟା ହେଇଗଲା ନେକ୍ସଟ ଡେ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଇଥିଲା ନା ପାଖାପାଖି କେତେ, 6:15। ତ ବାବୁ ଲାଗି ଇଟା ମୁଇଁ ନାସ୍ତା ବନଉଥିଲି, ପନିର ଚିଲି ଆଉ ତାର ସାଙ୍ଗେ ପରଟା ନେବା, ସେ ରାତିନୁ କହିଥିଲା। ଆଉ ଦେଖୁନ୍, ଏଇଟା ବାବୁ ବି ସ୍କୁଲ ଗଲାନ, ଆଉ ତାର ସାଙ୍ଗେ ତାର ମାମା ଯେନ୍ କାଲିନୁ ଆସିଥିଲା, ସେ ବି ଯାଉଛେ। ତାକେ ଆକ୍ଚୁଆଲି ବସ୍ ଷ୍ଟାଣ୍ଡରେ ଛାଡ଼ିଦେବେ, ସେ ବସ୍ରେ ପଲାବା ସୁନ୍ଦରଗଡ଼ ବାବୁକେ ଛାଡ଼ିଲା ପରେ। ଆଉ ତାପରେ ଆମର ଲିପି ବି ଗଲା ଅଟୋରେ। ତ ଦୁଇ ଛୁଆ ପଲାଲେ। ତାପରେ କିଚେନ୍ର ହାଲତ ଟିକେ ଦେଖମା ଚାଲ। ଦେଖୁନ୍, ନାସ୍ତା ବନେଇ ସାରିଲା ପରେ କିଚେନ୍ରେ କେନ୍ତେ ହାଲତ ହେଇଥିସି ଯେ, ପୁରା ସବୁ ବିଗିଲି ଯାଇଛେ ପୁରା। ତ ଏଛେନ୍ ସବୁ ରଖ୍ମି, ତାପରେ ଯାଏ ବାକି କାମ। ଫ୍ରେଣ୍ଡସ୍, ଦେଖୁନ୍, କିଚେନ୍ ପୁରା ସାଫ ହେଇଗଲା। ଆଉ ମୁଇଁ ଯାଏସି ଗାଧି ଗୁଧାକିନା ଆଏସି। ଫ୍ରେଣ୍ଡସ୍, ମୁଇଁ ଗାଧି ଆସିକିନା ମୋ ନାସ୍ତା ପତର ବି ବନେଇକିନା ସମସ୍ତଙ୍କୁ ଖାଇବା ଲାଗି ଦେଇକିନା ଖାନା ପିନା ବି ମୋର୍ ସରିଗଲାନ। ଆଉ ଦେଖୁନ୍, ବିଲେଇ ଗୁଟେ କେନ୍ତେ ଟୁକୁର ଟୁକୁର ଦେଖୁଛେ ସିଢ଼ି ଉପରୁ, ତ ତାକେ ଟିକେ ସୁଟ୍ କରିଦେଇଛେ। ଆଉ ମିଷ୍ଟର କହୁଛନ୍ କି ନାଇଁ ନାଇଁ, ବିଲେଇକି ନାଇଁ ଖେଦବ, ମୂଷା ବହୁତ ସାରା ହେଇଯାଇଛନ୍, ତ ମୂଷା ମରବେ ଟିକେ ହେଲେ। ତ ବିଲେଇ ବି ଇଟା ଚୁପଚାପ ଦେଖୁଛି ଆଉ ଇଆଡ଼େ ସିଆଡ଼େ କାହିଁ ଯିବାର ବି ନାଇଁ।
ଜୁହାର, ମୁଇଁ କ୍ଷିତି ସ୍ୱାଗତ କରୁଛେ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ କରିଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରାପୁରି 12:15। ଆଉ ମୁଇଁ ରାନ୍ଧି ବାଢ଼ିକି କେତେବେଲୁ ଆସିକିନା ରେଷ୍ଟ ଫେଷ୍ଟ କରିସାରିଲିନ। ଆଉ ଆଜି ଜଷ୍ଟ ସିମ୍ପଲି ବନେଇଛେ, ମମ୍ର ଆଜି ଫେଭରେଟ୍ ବନେଇଛେ ଆଲୁ ବାଇଗଣ ବଡ଼ି, ଆଉ ତାର ସାଙ୍ଗେ ହେଇଛେ ଛତି ପୁର୍ଗା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଟିକେ ପରେ ଲିପି ପହଞ୍ଚିବା, ଆଉ ବାବୁ ତ ଆସୁନ୍ ଆସୁନ୍ ଟିକେ ଲେଟ୍ ହେବା। ତ ଠିକ୍ ଅଛେ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ ବି ପ୍ରେସ୍ କରବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇବେ।
ଫ୍ରେଣ୍ଡସ୍, ଦେଖୁନ୍, ଆମ ଲିପି ବି ସ୍କୁଲନୁ ଆସିଗଲାନ ଏଇଟା।
ଆ ଆ। ବାଏ କରିଦେ।
ଫ୍ରେଣ୍ଡସ୍, ଲିପି ଆସିଲା ପରେ ତାପରେ ସେ ଗାଧି ଗଲା ଉପରକେ। ତ ମମ୍ ଇଟା ତାଙ୍କର ଫେଭରେଟ୍ ହେଇଛେ ଯେହେତୁ ଆଲୁ ବାଇଗଣ ବଡ଼ି, ଟିକେ ଚାଖି ଦେଖିଲେ ନୁନ୍ ଟିକେ କମ୍ ଥିଲା, ତ ନୁନ୍ ଲଗେଇକିନା ଏଇଟା ଟିକେ ତପେଇ ଦଉଛନ୍। ଆଉ ତରକାରୀ ଟିକେ ତପେଇ ଦେଲେ ତା ଟେଷ୍ଟ ଯାହା ହେଲେ ବି ବଢ଼ି ଯାଏସି। ଦେଖୁନ୍, ଫୁଟି ବଏଲାନ ଏଛେନ୍। ତାପରେ ମୁଇଁ ଦୁହିଁଙ୍କ ଲାଗି ବଢ଼ା ବଢ଼ି କର୍ମି, ମାନେ ମମ୍ ଆଉ ବାପାଙ୍କ ଲାଗି। ଦେଖୁନ୍, ହେଇଥିଲା ଭାତ ଆଉ ତାର୍ ସାଙ୍ଗେ ହେଇଥିଲା ଡାଲମା। ପରିବା ଟିକେ ଦେଇଦେଲେ ନା ବହୁତ ଭଲ୍ ଲାଗ୍ସି କେବେ କେନ୍ତେ ଏମିତି ଖାଇଲେ। ତାପରେ ତାଙ୍କର ଫେଭରେଟ୍ ଆଲୁ ବାଇଗଣ ବଡ଼ି ତରକାରୀ। ଆଉ ଏଇଟା ଗରମ ଗରମ ଥିଲେ ନା ବଢ଼ିଆ ଲାଗ୍ସି, ଖାଲି ଝୋଲ୍ ବି ଆପଣମାନେ ଖାଇଦେବେ। ଆଉ ତାପରେ ହେଇଥିଲା ଛତି ପୁର୍ଗା।
ବାପା ଜଷ୍ଟ ଗାଧିକି ରାପି ହଉଥିଲେ, ତ ମୁଇଁ ଏଇଟା ଖାନା ଆନିକିନା ଡାଇନିଂ ଟେବୁଲରେ ରଖିଦେଲିନ। ଆଉ ତାପରେ ମମ୍ ବି ବସିଛନ୍ ସାମ୍ନାରେ, ଆଉ ସେ ତାପରେ ଖାଇବାର ଷ୍ଟାର୍ଟ କଲେ। ତାପରେ ବାପା ଆସିକିନା ଫେର୍ ଖାଇଲେ। ଆଉ ଲିପି ଉପରେ ଖାଇମି କହିଲା, ତ ବବି ଫେର୍ ଖାନା ଉପରକେ ନେଲେ ଆଉ ଉପରେ ଆମର୍ ଲିପି ଖାଉଛେ। ତାପରେ ବାବୁ ଆସିକିନା ଗାଧଲା। ତାପରେ ଆମେ ଦୁଇ ମା ପୁଅ ଏଇଟା ଖାଉଛୁ। ବାବୁ ଅଧା ଉଧି ଖାଇସାରିଲାନ। ତାପରେ ମୁଇଁ ବସଲି ଏଇଟା ତାକେ ପୁରସୁନା ଦେଇକିନା। ଆଉ ତାର ତ ମୋବାଇଲ ଦେଖି ଦେଖି ନାଇଁ ଖାଇଲେ ପେଟ୍ ନାଇଁ ଭରେ ଲେଖେ ଲାଗ୍ସି ମତେ। ଆଉ ବବି ବି ଖାଇସାରିଥିଲେ ନ ଏଇଟା। ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଥିଲା ନ 4:30। ଦୁଇ ଫାଲ ନଡ଼ିଆ ଥିଲା, ଗୋଟେ ସମଲେଇ ମନ୍ଦିର ଆଉ ଗୋଟେ ଶିବ ମନ୍ଦିର। ତ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେଇକିନା ମୁଇଁ ନଡ଼ିଆ କଢ଼େଇରେ ଭାଜି ଦଉଛେଁ। ଆଉ ଏଇଟା ବିରି ଚାଉଳ ବତରେଇଥିଲି, ବିରି ପାଖାପାଖି କପେ ଆଉ ଅରୁଆ ଚାଉଳ ଅଧା କେଜି ଲେଖେ, ଟିକେ ନଡ଼ିଆର ପିଠା କର୍ମା ବୋଲି। ଆଉ ନଡ଼ିଆ ପୁର ଦେଇକିନା ଏମିତି ଇଟଲି ଲେଖେ ବନାଲେ ବି ବହୁତ ବଢ଼ିଆ ଲାଗ୍ସି। ନାଇଁ ତ କିଏ କିଏ ହଳଦୀ ପତ୍ରରେ ବି ବନାସନ୍ ଆଉ ନାଇଁ ତ କେଲା ପତ୍ରରେ। ତ ଦେଖୁଁ କେନ୍ତି ବନେଇ ହେବା, ତ ନାଇଁ ଜାନି, ସବୁଥିରେ ଭଲ୍ ଲାଗ୍ସି। ଦେଖାଯାଉ, ପହଲା ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିକିନା ପହଲା ରେଡ଼ି କରିଦେସି। ତ ଏଇଟା ମୁଇଁ ପହଲା ଗ୍ରାଇଣ୍ଡିଙ୍ଗ କରିଦେଉଛେଁ। ଆଉ ଟିକେ ବହଲ କରି କରବାର୍ ଅଛେ, ବେଶୀ ପାନି ପୁନା ବି ନାଇଁ ଦେବାର୍ ଅଛେ। ଅଦା ଗୋଟେ ବଡ଼ ପିସ୍ଟେ ନେଇକିନା ତାକେ ଛିଲକା ଛଡ଼େଇଦେଲି। ତାପରେ ଏଇଟା ମୁଇଁ ସେ କଖାରୁ କୁରାରେ ଟିକେ କୁରି ଦଉଛେଁ। ଆଉ ନଡ଼ିଆରେ ଟିକେ ଏନ୍ତେ ଅଦା କୁରିକିନା ଦେଲେ ନା ବହୁତ ବଢ଼ିଆ ଲାଗ୍ସି। କିଏ କିଏ ତ ଗୋଲମରିଚ ବି ଦେସନ୍ ଠେସି କରି, କିନ୍ତୁ ଗୋଲମରିଚ ନାଇଁ ଥାଇ ତ ମୁଇଁ ଆଉ ନାଇଁ ଦେଇନ। ଆଉ ତାପରେ ସେଥିରେ ଚିନି ଆଉ ଇଲାଇଚି ପାଉଡ଼ର ଟିକେ ମିଶେଇଦେଲି ଆଉ ଭଲ୍ କରି ଘୁଲେଇଦେଲି। ଗୁଡ଼ ଦେଲେ ବି ବହୁତ ଟେଷ୍ଟି ଲାଗ୍ସି, କିନ୍ତୁ ଗୁଡ଼ ବି ସରିଯାଇଥିଲା। ଆଉ ତାପରେ ଏଇଟା ଦେଖୁନ୍, ପିଠଉରେ ନୁନ୍ ଟିକେ ଆଉ ଖାଇବାର ସୋଢ଼ା ଟିକେ ଦେଇକିନା ଆମେ ଭଲ୍ କରି ମିଶେଇଦେମା। ଆଉ ପାନି ଖାଲି ଜଷ୍ଟ ଟିକେ ଦେମା, ମାନେ ବେଶୀ ପାନିଆ ନାଇଁ କି ବେଶୀ ବହଲ ନାଇଁ। ତ ହେନ୍ତି ହେଲେ ବହୁତ ବଢ଼ିଆ ହେସି। ତାପରେ ଜଷ୍ଟ 5-10 ମିନିଟ୍ ଲାଗି ରଖିଦେମା। ତାପରେ ଦେଖୁନ୍, ଇଟଲି ଛାଞ୍ଚରେ ମୁଇଁ ପାନି ଗରମ କରବାର୍ ଲାଗି ରଖିଦେଇଛେଁ। ପାନି ଗରମ ବି ପ୍ରାୟ ପ୍ରାୟ ହେଇ ବସଲାନ। ତାପରେ ଇଟଲି ଛାଞ୍ଚରେ ଏଇଟା ମୁଇଁ ତେଲ ଟିକେ ଟିକେ ଲଗେଇ ଦଉଛେଁ, ଯେନ୍ସି ତେଲ ହେଲେ ବି ହେବା। ତାପରେ ପିଠଉ ଟିକେ ଦେମା ଆଉ ତାର୍ ଉପରେ ନଡ଼ିଆ ଯେନ୍ ମୁଇଁ ଭାଜିକିନା ରଖିଥିଲି ସେ ଟିକେ ଗୋଟେ ବଡ଼ ଚାମଚରେ ଚାମଚେ ଚାମଚେ ଦେମା। ତାର୍ ଉପରେ ଫେର୍ ପିଠଉକେ ଦେଇଦେମା। ହେନ୍ତି ତିନିଟା ଏଇଟା ଥାକ୍ ଅଛେ ଇଟଲି ଯେନ୍ ବନାବାର୍ ଲାଗି, ତ ତିନି ଥାକରେ ତାପରେ ଦେଲା ପରେ ଢକନ୍କେ ଲଗେଇଦେମା। ଆଉ ପାଖାପାଖି କେତେ 5-10 ମିନିଟ୍ ଲାଗି ଆମେ ୱେଟ୍ କର୍ମା। ତାପରେ ରେଡ଼ି ହେଇଯିବା ଆମର୍ ପୁର ଦିଆ ବାଲା ଇଟଲି। ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ଭିତରେ ତା ନଡ଼ିଆର ଟିକେ ଟିକେ ମିଠା ମିଠା ଲାଗୁଥିସି ନା, ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନକେ କାହାକେ ବେଶୀ ଭଲ୍ ଲାଗ୍ସି, କମେଣ୍ଟ ସେକ୍ସନରେ ଜଣାବେ। ତ ଆଜି ଆମର୍ 4 ବଜର ନାସ୍ତା ହେଇଗଲା ନ ପୁର ଦିଆ ଇଟଲି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଟାଇମ୍ ହେଇଗଲାନ ପୁରା 6। ଆଉ ଏବେ ଜଷ୍ଟ ମୁଇଁ କିଚେନ୍ରେ ଏଇଟା ବସେଇକିନା ଆସିଛେଁ ଇନଷ୍ଟାଣ୍ଟ ଇଟଲି ଯେନ୍ଟା। ତ ଏନ୍ତେ ପୁର ଦିଆ ବାଲା ଇଟଲି, ନଡ଼ିଆ ପୁର ଦେଇଛେଁ ଆଉ ବହୁତ ହି ବଢ଼ିଆ ଲାଗ୍ସି। ମର୍ଣ୍ଣିଂରୁ ବିରି ଚାଉଳ ବତୁରେଇ ଦେଇଥିଲି, ମାନେ ଅଧା କେଜି ବିରିରେ କମ୍ ସେ କମ୍ କପେ, ସରି, ଅଧା କେଜି ଚାଉଳରେ କମ୍ ସେ କମ୍ କପେ ବିରି ବତୁରେଇ ଦେଇଥିଲି। ଆଉ ନଡ଼ିଆ ଦୁଇ ଫାଲ ଥିଲା, ତ ସେଇଟା ବି ଗ୍ରାଇଣ୍ଡିଙ୍ଗ କରିକିନା ସେଥିରେ ଚିନି ଆଉ କାଣା ଇଲାଇଚି ଆଉ ଅଦା ଟିକେ କୁରିକିନା ଦେଲେ ତା ଟେଷ୍ଟ ଗୋଟେ ଭଲ୍ ଲାଗ୍ସି। ତ ବହୁତ ଦିନ ମନ ଥିଲା ଏମିତି ଖାଇବା, ତ ଜଷ୍ଟ ବସେଇକିନା ଆଇଛେ ଇଟଲି ଛଞ୍ଚରେ ପୁର ଦିଆ ବାଲା ଇଟଲି। କିନ୍ତୁ ଛୁଆମାନେ ଆଉ ଖାଇବେ? ବାବୁ ତ ଖାଇସାରିଲାନ କାଣା କପ୍ ନୁଡଲ୍ସ, ଆଉ ଏବେ ଜଷ୍ଟ ଉପରକେ ଗଲା ଏଇଟା ପଢ଼ବା ଲାଗି, ଯା ପଢ଼ୁଥା କହିଲି। ଆଉ ଲିପି ତ ଶୋଇକିନା ନିଏ ଉଠେନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ 15 ମିନିଟ୍ ଲାଗ୍ବା, 15 ମିନିଟ୍ ପରେ ମୁଇଁ ଆପଣମାନକେ ଖୋଲିକିନା ଦେଖାଉଛେ କେନ୍ତେ ହେଇଛେ କାଣା।
ଫ୍ରେଣ୍ଡସ୍, ଦେଖୁନ୍, ରେଡ଼ି ହେଇଗଲା ଆମ ପୁର ଦିଆ ବାଲା ଇଟଲି। ଆଉ 15 ମିନିଟ୍ ବି ନାଇଁ ଲାଗଲା, ପାଖାପାଖି କେତେ 5-7 ମିନିଟ୍ରେ ରେଡ଼ି ହେଇଗଲା। ତ ବହୁତ ବଢ଼ିଆ ମସ୍ତ ଫୁଲିଛେ ବି। ଆଉ ଜଷ୍ଟ ଟିକେ ଚାମଚରେ ଟିକେ ଖାଲି ହିଟେଇ ଦେଲେ ଆରାମସେ ପୁରା ବଢ଼ିଆ କରି ହିଟି ଯାଉଛେ ଆଉ ବହୁତ ହି ସଫ୍ଟ ବି ଲାଗୁଛେ। ତ ଚାଲୁନ୍, ବାହାର କରିଦେସି ପହଲା, ତାପରେ ଟେଷ୍ଟ କରି ଦେଖମା କେନ୍ତେ ଲାଗୁଛେ କାଣା।
ବଢ଼ିଆ ହେଇଛି।
ଦେଖୁନ୍ କେତେ ସଫ୍ଟ ହେଇଛି।
15 ମିନିଟ୍ କହିଥିଲି, କିନ୍ତୁ ତାର ଆଗରୁ ହେଇଗଲା କେତେ ପାଖାପାଖି 5-7 ମିନିଟ୍ରେ। ଆଉ ଦେଖୁନ୍, ବହୁତ ମସ୍ତ ହେଇଛି, ପୁରା ପୁରା ଫୁଲି ଫୁଲିକିନା ହେଇଛି, ପୁରା ଏତେ ସଫ୍ଟ ସଫ୍ଟ। ଆଉ ତାର ପଛାଡ଼େ ଦେଖୁନ୍ ନଡ଼ିଆ। ଚାଲୁନ୍, ଖାଇକିନା ଦେଖାଉଛି। ବହୁତ ବଢ଼ିଆ ଲାଗୁଛି, ସୁପର ଟେଷ୍ଟି। ତ ଆପଣମାନେ ବି ଜରୁର ଟ୍ରାଏ କରୁନ୍। ଆଉ ବହୁତ ଜଲ୍ଦି ହେଇଯାଉଛି, ଖାଲି ଟିକେ ୟାଦ କରିନା ଖାଲି ବିରି ଚାଉଳ ଟିକେ ବତରାବାର କଥା,
ଆସି ଯାଇଛେ ଲିପି ପାଖେ। ଲିପି, ହାଏ। ଆଉ ହେଦିନ କାହିଁ କାନ୍ଦୁଥିଲୁ କହ? ସମ୍ବଲପୁରୀ ଦିନ କାହିଁ କାନ୍ଦୁଲୁ?
ମତେ ଦିଦି ସାଙ୍ଗେ ଫଟୋ ହେବାର ଥିଲା।
ଦିଦି ସାଙ୍ଗେ ଫଟୋ ହେବାର ଥିଲା ନା? ଆମ ଲିପି ନା ଅଭିଲିପ୍ସା ପଣ୍ଡାର ସେ ଗାନା ବହୁତ ବଢ଼ିଆ କରି ଗାଇସି, ଟିକେ ଗାଇଦେ।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ, ହର ହର ଶମ୍ଭୁ ଶମ୍ଭୁ, କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ଭର୍ଗୋଦକୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ।
ତାରମ୍ ସାରହାରମ୍ Thank you, thank you. Clap, clap, clap. ବହୁତ ବଢ଼ିଆ ଲାଗଲା। ତ ଆମର ଲିପି ଟିକେ ମିସ୍ କରିଦେଲା, ତଥାପି ତାର ଦାଦା ବାବୁ ଦାଦା ଏଡିଟ୍ କରିକିନା ଗୋଟେ ବଢ଼ିଆ ଫଟୋଟେ ଦେଇଛେ ନା, ତ ସେ ଫଟୋଟା ମୁଇଁ ପାଖେ ଲଗେଇଦେମି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଯେନ୍ କଣ୍ଟିନ୍ୟୁ ଥିଲା ବ୍ଲଗ୍ ଆମେ ଏଣ୍ଡ କର୍ମା। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ କାଣା କରବେ? ଲାଇକ୍ ଟିକେ କରବେ, ତାପରେ ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ।
Like, share, like,
ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ତ କାଣା କରବେ?
subscribe.
Subscribe. ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗେ ଦେଖା ହମା। ଜୁହାର, ବାଏ କହିଦେ।
Tata.
Tata.